ଭାଇ, ଯେକୌଣସି ବି ଫୋନ୍ ଆସୁଛି ତ କି ରିୱାର୍ଡ଼ ପଏଣ୍ଟ ହଉ, କାହା ବି ହଉ, ସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଜିନିଷ ଏମିତି ହେଲେ ଫସିଯିବା କଥା। ମାନେ ଆମେ ତ ଯେତିକି ଟେନସନ୍ ରହୁଛେ, ଆମେ କ୍ରେଡ଼ିଟ୍ କାର୍ଡ଼ରୁ ଯାଉଛେ, ଏ ପଇସାକୁ ଆମେ ପୁଣି ସୁଝିବାକୁ ପଡ଼ିବ। ଏଇଟା ଆସିବ ନ ଆସିବ ମୋତେ କାହିଁ ଭରସା ପାଉନି। ଯାହା ହେବ ଦେଖାଯିବ।
ସାଇବର ପୋଲିସ ସାଇବର ଲୁଟେରାମାନଙ୍କୁ ଧରିବା ପାଇଁ ଯେତେ ପ୍ରକାର ଜାଲ ବିଛାଉଛି, ସାଇବର ଲୁଟେରାମାନେ ଲୁଟ୍ କରିବାର ତରିକା ମଧ୍ୟ ଭିନ୍ନ ଭିନ୍ନ ଭାବେ ବଦଳାଉଛନ୍ତି। ଆସନ୍ତୁ, ଆମ ସହିତ କଥା ହେବା। ଜଣେ ସାଇବର ଲୁଟ୍ର ଶିକାର ହୋଇଛନ୍ତି ଜଣେ ଭୁବନେଶ୍ୱରର ଯୁବକ। ଭାଇ, କ'ଣ ହେଇଛି ଆପଣଙ୍କର? ଆଜି ଯେଉଁ ସାଇବର ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଆକ୍ଚୁଆଲି ଆମର ମୋତେ ଫୋନ୍ ଆସିଥିଲା 2 ଦିନ ତଳେ। 2 ଦିନ ତଳେ ଫୋନ୍ ଆସିଲା ଯେ କହିଲେ ଆପଣଙ୍କର 15,000 ଟଙ୍କା ରିୱାର୍ଡ଼ ପଏଣ୍ଟ ଅଛି, ଆପଣ ଯେଉଁ ସପିଂ କରିଥିଲେ ଆପଣଙ୍କର 15,000 ଟଙ୍କା ରିୱାର୍ଡ଼ ପଏଣ୍ଟ ଅଛି, ଆପଣ ସେଇଟାକୁ କ୍ୟାସ୍ରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି ନା ଜିନିଷପତ୍ର କିଣିବେ? ନାଇଁ, କ୍ୟାସ୍ରେ କନଭର୍ଟ କରିବା ପାଇଁ କହିଲେ। କ୍ୟାସ୍ କନଭର୍ଟ କଲେ ସେଇଟା 15,000ଟା ଆପଣଙ୍କର 12,000 ସମଥିଙ୍ଗ ଆସିବ ପଇସା କ୍ୟାସ୍ରେ କନଭର୍ଟ କରିବା ପରେ। ତାପରେ ସିଏ ମୋତେ ଗୋଟେ କହିଲେ ଆପଣ ଏଇ ଲିଙ୍କ୍, ଆପଣଙ୍କୁ ଗୋଟେ ଲିଙ୍କ୍ ସେୟାର କରୁଛି, ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯାହା ଡିଟେଲ୍ସ ମାଗିବ ଦେବେ, ତାପରେ ସେଇଟା ଅଟୋମେଟିକ୍ ଆପଣ ଆକାଉଣ୍ଟକୁ ଡେବିଟ୍ ହେଇଯିବ, କ୍ରେଡ଼ିଟ୍ ହେଇଯିବ ବୋଲି କହିଲେ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତାପରେ ସେ ଲିଙ୍କ୍ ସେୟାର କଲେ, ସେ ଲିଙ୍କ୍ରେ ମୁଁ ସବୁ ମୋ ଡିଟେଲ୍ସ ସବୁ ସେୟାର କଲି। ସେୟାର କଲା ପରେ 10 ମିନିଟ୍ ପରେ ମୋ ଆକାଉଣ୍ଟରୁ ହଠାତ୍ 1,31,000 ସମଥିଙ୍ଗ ଗଲା। ତାପରେ ଦୁଇଟା ଆଉ ଗୋଟେ 41,999 ଏମିତି ଗଲା, ଦୁଇଟାରୁ ସେଇଟା ଗଲା। ତାପରେ କ୍ରେଡ଼ିଟ୍ ପରେ ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ ବ୍ଲକ୍ କଲି, ଆକାଉଣ୍ଟ କ୍ରେଡ଼ିଟ୍ ବ୍ଲକ୍ କଲି। ବ୍ଲକ୍ କଲା ପରେ ସେ ନମ୍ବରଟା ସୁଇଚ୍ ଅଫ୍ ଥିଲା। ତାପରେ ସେ ନମ୍ବର ଏବେ ଏଫଆଇଆର୍ ଦେଇକି ତ ଇଏ କରୁଛି ଆଉ।
କେଉଁଥିରୁ ଗଲା, ଡେବିଟ୍ କାର୍ଡ଼ ନା କ୍ରେଡ଼ିଟ୍ କାର୍ଡ଼?
କ୍ରେଡ଼ିଟ୍ କାର୍ଡ଼ରୁ ଯାଇଛି। ଡେବିଟ୍ କାର୍ଡ଼ରେ ଆଗ ଗଲା, ଡେବିଟ୍ କାର୍ଡ଼ ଯେଉଁଟା ଥିଲା ସକ୍ସେସଫୁଲ୍ ହେଲାନି, ତାପରେ କ୍ରେଡ଼ିଟ୍ କାର୍ଡ଼ରୁ ଗଲା, ସେଇଟା ସକ୍ସେସଫୁଲ୍ ହେଇଗଲା।
କେତେ କେତେ ଥରର କଟିଛି ପଇସା?
ତିନି ଥରରୁ ଗୋଟେ ଥର ସକ୍ସେସଫୁଲ୍ ହେଇଛି, ଆଉ ଦୁଇଥର ସକ୍ସେସଫୁଲ୍ ହେଇନି।
କ'ଣ କ'ଣ କହିଲେ ସେ ପୁରା?
ସେ ମୋତେ କହିଲେ ଆପଣଙ୍କର ଆପଣ ଯେଉଁ ସପିଂ କରିଛନ୍ତି ଆପଣଙ୍କ ରିୱାର୍ଡ଼ ପଏଣ୍ଟ ଅଛି, କ୍ୟାସବ୍ୟାକ୍ ଅଛି ଏତିକି, ଆପଣ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ। ସେ ଆକ୍ସିସ୍ ବ୍ୟାଙ୍କର ମୋର ଥିଲା କ୍ରେଡ଼ିଟ୍ କାର୍ଡ଼, ପୁରା ଆକ୍ସିସ୍ ବ୍ୟାଙ୍କର ଆପ୍, ମାନେ ପୁରା ଲିଙ୍କଟା ପୁରା ଆକ୍ସିସ୍ ବ୍ୟାଙ୍କର ଆସିଲା, ତ ମୋତେ ଫେକ୍ ଲାଗିଲାନି, ସେଇଟା ମୁଁ କ୍ଲିକ୍ କରିକି ଡିଟେଲ୍ସ ଦେଲି।
କେତେ ଦିନ ତଳର ଘଟଣା ଇଏ?
2 ଦିନ ତଳର ଘଟଣା।
ଆପଣ ଆଶ୍ରୟ ନେଇଛନ୍ତି ଆଜି ପୋଲିସ ପାଖରେ?
ନାଇଁ, ମୁଁ କାଲି ଏଫଆଇଆର୍ ଦେଇଥିଲି, ଆଜି ଏଫଆଇଆର୍ କପି ପାଇଁ ଆସିଛି।
ପୋଲିସ କ'ଣ କହୁଛି?
କହିଲେ ଯେ 2-3 ଦିନ ପରେ ଆସ ଦେଖିବେ ଆଉ। କହିଲେ ଆମେ ପ୍ରୋସେସ୍ କରୁଛୁ, 2 ଦିନ ପରେ ଆସ, ତାପରେ ଡେଟ୍ କ'ଣ ନେବ।
ଯେଉଁ ସାଇବର ଲୁଟ୍ରେ ଯେଉଁ ଯୁବକମାନେ ବା ସାଧାରଣ ଜନତା ଯେଉଁ ଶିକାର ହେଉଛନ୍ତି, ଆପଣ ତ ଅଲରେଡ଼ି ଶିକାର ହେଇସାରିଲେଣି, କ'ଣ ତାଙ୍କୁ ପରାମର୍ଶ ଦେବେ?
ଭାଇ, ଯେକୌଣସି ବି ଫୋନ୍ ଆସୁଛି ତ କି ରିୱାର୍ଡ଼ ପଏଣ୍ଟ ହଉ, କାହା ବି ହଉ, ସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଜିନିଷ ଏମିତି ହେଲେ ଫସିଯିବା କଥା। ମାନେ ଆମେ ତ ଯେତିକି ଟେନସନ୍ ରହୁଛେ, ଆମେ କ୍ରେଡ଼ିଟ୍ କାର୍ଡ଼ରୁ ଯାଉଛେ, ଏ ପଇସାକୁ ଆମେ ପୁଣି ସୁଝିବାକୁ ପଡ଼ିବ। ଏଇଟା ଆସିବ ନ ଆସିବ ମୋତେ କାହିଁ ଭରସା ପାଉନି। ଯାହା ହେବ ଦେଖାଯିବ।
ଆପଣ ତ ଆଗରୁ ଦେଖୁଥିବେ ଯେ ବିଭିନ୍ନ ଏମିତି ସାଇବର ଲୁଟେରା ମାନେ ମାତିଛନ୍ତି।
ନା, ଏମିତି ଯେ ଆପଣଙ୍କର ସେ ଯେଉଁଭଳିଆ ଲିଙ୍କ୍ ଦେଉଛନ୍ତି, ଆପଣ ପୁରା ଆକ୍ସିସ୍ ବ୍ୟାଙ୍କର ଲିଙ୍କ୍, ଆପଣ କହିବେନି ଯେ ଏଇଟା ଗୋଟେ ଫେକ୍ ଲିଙ୍କ୍ କି କ'ଣ ଅଛି। ପୁରା ଆକ୍ସିସ୍ ବ୍ୟାଙ୍କର ଲିଙ୍କ୍। ବ୍ୟାଙ୍କରୁ ଏମିତି ଫୋନ୍ ଆସୁଛି ଯେ ଆପଣଙ୍କର ଇଏ ଅଛି, କିନ୍ତୁ ବ୍ୟାଙ୍କ ବାଲା ଏମିତି ଡିଟେଲ୍ସ ମାଗନ୍ତିନି କି ଆମକୁ ତାଙ୍କୁ ଡିଟେଲ୍ସ କହିବାକୁ ପଡ଼ିଲାନି। ସେ କହିଲେ ଯେ ଆପଣ ଫିଲ୍ଅପ୍ କର, ଆମେ ସେଇଟା ଫିଲ୍ଅପ୍ କଲୁ। ତ ଆମେ ଫୋନ୍ରେ କାହାକୁ କହିନୁ ଯେ ଆମର ଏଇଆ କ୍ରେଡ଼ିଟ୍ କାର୍ଡ଼ ନମ୍ବର ଏଇଆ କି। ସେ ଆପଣ ଲିଙ୍କ୍ରେ ଆସିଲା, ଲିଙ୍କ୍ରେ ଆମେ ସବୁ ଜିନିଷ ଫିଲ୍ଅପ୍ କରି କରି ଲାଷ୍ଟକୁ 10 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଏମିତି ହେଲା।
କୋଉଠି ନା କୋଉଠି ଆପଣଙ୍କର ଭୁଲ ରହିଗଲା ବୋଲି ଭାବୁଛନ୍ତି?
ନିହାତି ନିହାତି, ଏଇଟା ମୋର ନିଶ୍ଚିତ ଭୁଲ ରହିଲା, କାହିଁକିନା ମୋତେ ଏଇଟା କରିବାର ନଥିଲା, ଏଇଟା ଜିନିଷ ପ୍ରୋବ୍ଲେମ୍ ହେଲା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଣେ ଯୁବକ ଯେମିତି ସାଇବର ଲୁଟ୍ର ଶିକାର ହେଇଛନ୍ତି। ସାଇବର ଲୁଟେରା ମାନେ ଦେଖିବେ ବିଭିନ୍ନ ପ୍ରକାର, କେତେବେଳେ ନ୍ୟୁଡ୍ କଲ୍ ହଉ, କେତେବେଳେ OTP କଥା ହଉ, କେତେବେଳେ ସିମ୍ ଆକ୍ଟିଭେସନ୍ କଥା ହଉ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ସାଧାରଣ ଜନତାମାନଙ୍କୁ ଲୁଟୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଗୋଲ୍ଡେନ୍ ଆୱାର ରହୁଛି 3 ଘଣ୍ଟା, ସେଇ 3 ଘଣ୍ଟା ଭିତରେ ଯଦି ଆପଣମାନେ ଆଇନର ଆଶ୍ରୟ ନେଉଛନ୍ତି ବା ସାଇବର ଥାନାରେ ଅଭିଯୋଗ କରୁଛନ୍ତି, ହୁଏତ ଆପଣଙ୍କର ଯେଉଁ ଲୁଟ୍ ହୋଇଥିବା ଅର୍ଥର କିଛି ରୋକାଯାଇପାରିବ ବା କିଛି ଫେରିପାରିବ ବୋଲି ଆଶା ରଖିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୋମେନ୍ ଟିଭି।